ଖେମୁଣ୍ଡିଖୋଲଠାରେ ମହିଳାମାନଙ୍କୁ ମକା ପ୍ରକ୍ରିୟାକରଣ ଉପରେ ମୂଲ୍ୟ ଯୋଗ ନେଇ ଏକ ତାଲିମ ଶିବିର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଟି.ଗୋବିନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ଖେମୁଣ୍ଡିଖୋଲଠାରେ ବୁଧବାର ଦିନ ମହିଳାମାନଙ୍କୁ ମକା ପ୍ରକ୍ରିୟାକରଣ ଉପରେ ମୂଲ୍ୟ ଯୋଗ ନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ମିଶନ ଶକ୍ତି ଯୋଜନା ଆନୁକୂଲ୍ୟରେ ଆୟୋଜିତ ଶିବିରରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଦେ ଦତ୍ତାତ୍ରେୟ ଭାଉସାହେବ ଯୋଗ ଦେଇଥିଲେ। ଖବର ଅନୁଯାୟୀ, ରାଜ୍ୟ ସରକାର ମହିଳାମାନଙ୍କୁ ସଶକ୍ତିକରଣ ତଥା ସ୍ୱାବଲମ୍ବୀ କରିବା ସକାଶେ ମିଶନ ଶକ୍ତି ଯୋଜନା ମାଧ୍ୟମରେ ବିଭିନ୍ନ କାର୍ଯ୍ୟପନ୍ଥା ଅବଲମ୍ବନ କରିଛନ୍ତି। ଏଥିସହ ସେମାନେ ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟ ମହିଳାଙ୍କୁ ଏଥିରେ ସାମିଲ କରି ନୂତନ ପନ୍ଥା ଜରିଆରେ ଉନ୍ନତ ଧରଣର ଚାଷ କିମ୍ବା ମେସିନ୍ କାମ କରିବା ପାଇଁ ଆଗେଇ ଆସୁଛନ୍ତି। ତେଣୁ ସେମାନଙ୍କୁ ଓର୍ମାସ ସଂସ୍ଥା ମାଧ୍ୟମରେ ସହାୟତା ରାଶି ଯୋଗାଇ ଦିଆଯାଉଛି। ଏହି ଅବସରରେ ଆଜି ପ୍ରଶାସନର ଦୁଇ ଅଧିକାରୀ ସମେତ ସ୍ଥାନୀୟ ବ୍ଲକ ଉନ୍ନୟନ ଅଧିକାରୀ ଗାୟତ୍ରୀ ଦତ୍ତ ନାୟକ ଗ୍ରାମରେ ପହଞ୍ଚିବା ପରେ ବିଭିନ୍ନ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିବା ସହ ଶୋଭାଯାତ୍ରାରେ ମଞ୍ଚସ୍ଥଳକୁ ପାଛୋଟି ନିଆଯାଇଥିଲା। ଏହାପରେ ଅନୁଷ୍ଠିତ ଶିବିରରେ ପୂର୍ବରୁ ମହିଳାମାନେ ଉତ୍ପାଦିତ କରୁଥିବା ଶସ୍ୟ ଆକାରରେ ବିକ୍ରି କରୁଥିବା ବେଳେ ଅଧିକ ଲାଭ ହେଉନଥିବା ବେଳେ ଆଜି ସେହି ମକାକୁ ପ୍ରକ୍ରିୟାକରଣ କରି ସେଥିରୁ ଚୂନା ପ୍ରସ୍ତୁତ କରି ବଜାରରେ ବିକ୍ରି କରିବା ଦ୍ୱାରା ଏହାର ଚାହିଦା ବୃଦ୍ଧି ପାଇବା ସହ ଅଧିକ ଅର୍ଥ ଲାଭବାନ ହୋଇପାରିବେ ବୋଲି ଆଲୋଚନା କରିଥିଲେ। ଏପରିକି ପ୍ରସ୍ତୁତ ଛାଞ୍ଚୁଣି ପରଖିବା ସହ ତାହାକୁ ଯେପରି ରାଜ୍ୟ ବାହାରକୁ ପଠାଯିବ ସୂଚନା ଦେଇଛନ୍ତି। ଏଥିନେଇ ମହାରାଷ୍ଟ୍ରରୁ ଆସିଥିବା ପ୍ରଶିକ୍ଷକ ଦ୍ୱାରା ଦୁଇ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମା ବେହେରାପାତ୍ର ଉତ୍ପାଦକ ଗ୍ରୁପ ଓ ମା ସମଲେଶ୍ୱରୀ ଉତ୍ପାଦକ ଗ୍ରୁପ ସଦସ୍ୟଙ୍କୁ 10 ଦିନ ଧରି ତାଲିମ ଦିଆଯିବ ବୋଲି ଜଣାପଡ଼ିଛି।
ଏଥିରେ ଦୁଇଟା ୟୁନିଟ୍ ଆରମ୍ଭ ହୋଇଯାଇଛି। ଯେଉଁ ଗଞ୍ଜାମ ଗୃହିଣୀ ପ୍ରଡ୍ୟୁସର କମ୍ପାନୀ ଅଛି, ସେ କମ୍ପାନୀ ତରଫରୁ ଗୋଟେ ମେଜ୍ ପ୍ରୋସେସିଂ ୟୁନିଟ୍ और ଗୋଟେ ହିଲ୍ ବ୍ରୁମ୍ ତିଆରି ୟୁନିଟ୍। ତ ଆପଣ ଜାଣିଛନ୍ତି କି ରାଜ୍ୟ ସରକାର ତରଫରୁ ମିଶନ ଶକ୍ତିକୁ ବହୁତ ଆଗକୁ ଆଣିବା ପାଇଁ ଉଦ୍ୟମ ଚାଲିଛି। ତ ଏ ବି ଗୋଟେ ଏକ ନୂଆ ପଦକ୍ଷେପ। ତ ଯେତେ ଏ ପ୍ରଡ୍ୟୁସର କମ୍ପାନୀ ଅନ୍ତର୍ଗତ ଯେତିକି SHG group active ଅଛନ୍ତି, ତ ସମସ୍ତଙ୍କୁ ଏ ସୁଯୋଗ ଦିଆଯାଉଛି। ତ ଏଠି ଆଜି ଆମେ ଦେଖିଲୁ ମେଜ୍ ପ୍ରୋସେସିଂ ୟୁନିଟ୍ ସ୍ଥାପିତ ହେଇଯାଇଛି। ୟା ଯୋଗୁଁ ଏ ଅଞ୍ଚଳରେ ଯେତିକି ମେଜ୍ ଚାଷ କରୁଛନ୍ତି, ତାଙ୍କୁ ବି ଟିକେ ବଢ଼ାବା ମିଳିବ ଆଉ ଫ୍ୟୁଚରରେ ବି ଆଉ ବଡ଼ ୟୁନିଟ୍ କରିବା ପାଇଁ ଆମର ଏଇଠି ଚେଷ୍ଟା ରହିବ। Thank you.
ଏଠି ଆଜି ଯେଉଁ ପ୍ରଡ଼କ୍ଟ ଆରମ୍ଭ ହେଲା, ଆମେ ଆଶା କରୁଛୁ ଆଗକୁ ତ ବହୁତ ପରିବର୍ତ୍ତନ ହେବ। ଆଗରୁ ଥିଲା ଏ ପ୍ରକାର ଝାଡ଼ୁ, ଅଧିକ ପରିମାଣର ଝାଡ଼ୁ ବନ୍ଧା ହେଇଥିଲା। ବାନ୍ଧିକି ବିକ୍ରି କଲାବେଳକୁ ଅଧିକ ପରିମାଣ ଝାଡ଼ୁ ଗଲା, କିନ୍ତୁ କମ୍ ପରିମାଣରେ ଆଉ ପଇସା ଆମକୁ ପାଇବାକୁ ପଡ଼ିଥିଲା। ଯାହାଫଳରେ ଯେଉଁ ଝାଡ଼ୁ ଆମର ଆଦାୟ ହେଲା, ଆଉ ଆଦାୟ ସିନା ବହୁତ, କିନ୍ତୁ ରୋଜଗାର କମ୍ ହେଇଥିଲା। ମକା ଯେଉଁ ଆମର ଅଞ୍ଚଳରେ ଯେଉଁ ଆଦାୟ ହେଉଛି, ମକା ଅନ୍ୟ ସାହୁ ଶବରମାନଙ୍କୁ ବିକା ଯାଉଛି, ଯାହାଫଳରେ ତାଙ୍କେ କମ୍ ରେଟ୍ରେ ନେଉଛନ୍ତି କି ସେଇଟାକୁ ଏବେ ଯେଉଁ ପ୍ରଡ଼କ୍ଟ ଆରମ୍ଭ ହେଲା, ସେ ମକା ଏରିଆରେ ଯେତିକି ମକା ଆଦାୟ ହେବ, ସେ ମକା ପୁଣି ଏ ପ୍ରଡ଼କ୍ଟରେ ଆଣିବେ। ଏ ପ୍ରଡ଼କ୍ଟରେ ପ୍ରଡ଼କ୍ଟ କରିକିରି ଯାହା ଚୁନା ଫୁନା କରିକି ବାହାରୁ ବିକା ହେବ।
ଆମେମାନେ ସମସ୍ତେ ନିଜ ନିଜ ସ୍ଥାନ ଗ୍ରହଣ କରିବା। ବସନ୍ତୁ, ମୁଁ ଏ କାର୍ଯ୍ୟକ୍ରମ ବିଷୟରେ ଆପଣମାନଙ୍କୁ ଟିକେ
ଆଉ ତାହେଲେ ଆମର ମିଶନ ଶକ୍ତିର ମହିଳାମାନେ ଯେଉଁ ଅଛନ୍ତି, ପ୍ରତ୍ୟେକ ଆମର ପଞ୍ଚାୟତର ଯେଉଁ ଯେତିକି ନଅଟା ଆଉ ମହିଳା ଗ୍ରୁପ ଅଛି, ଭିତରୁ ଆମର ଜିପି
ମୁଁ ସମରି କରିଦେବି ଆପଣଙ୍କୁ କ'ଣ କ'ଣ ଆମର କରିବାର ଅଛି ଏଠି, କ'ଣ ଚାହୁଁଛୁ। ବସନ୍ତୁ ସମସ୍ତେ, ବିଶେଷ କରି ଆମର ଯୋଉ ସ୍ୱୟଂ ଗୋଷ୍ଠୀର ମାମାନେ ଅଛନ୍ତି, ଟିକେ ଧ୍ୟାନ ଦେଇ ଶୁଣନ୍ତୁ ସମସ୍ତେ।
ତାପରେ ପିଜି ଗଠନ ହେଇଛି। ପିଜିରେ ଯେଉଁ ଆଠଟା ମହିଳା ଗ୍ରୁପ ନେଇକି ପିଜି ହେଇଛି, ସେ ଆଠଟା ମହିଳା ଗ୍ରୁପ ଉପକୃତ ହେବ ବୋଲି ଆମେ ଆଶା କରୁଛୁ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଏଇ ଗ୍ରାମବାସୀମାନଙ୍କୁ ଯେ ସେମାନେ ଆଜି ଏତେ ସୁନ୍ଦର ଆୟୋଜନ କରିଥିଲେ।